କଟକରେ ଘଟିଥିବା ସିରିଏଲ୍ ମର୍ଡର ଘଟଣାରେ ଏବେ ବି ପୋଲିସ ହାତ ଖାଲି। ହେଲେ ତଦନ୍ତର 3 ଦିନ ପରେ ଗୋଟିଏ ମର୍ଡର କେସ୍ରେ କିଛି ନୂଆ ତଥ୍ୟ ପାଇଛି ପୋଲିସ। ଏସ୍ସିବି କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ପାଖରେ ମିଳିଥିବା ମୃତ ବ୍ୟକ୍ତିଙ୍କୁ ପ୍ରକୃତରେ ଓଏମ୍ପି ଛକରେ ଆକ୍ରମଣ ହୋଇଥିବା ଜାଣିବାକୁ ପାଇଛି ପୋଲିସ। ସେପଟେ ଭୁବନେଶ୍ୱର ଓଲ୍ଡ ଟାଉନରେ ମାରଣାସ୍ତ୍ର ଧରି ଲୋକଙ୍କୁ ମାରିବାକୁ ଗୋଡ଼ାଉଥିବା ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ କିଛି ଲୋକ ଦେଖି ଲିଙ୍ଗରାଜ ଥାନାକୁ ଖବର ଦେଇଥିଲେ ମଧ୍ୟ ପୋଲିସ ଏହାକୁ ଗୁରୁତ୍ୱ ନ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
72 ଘଣ୍ଟା ବିତିଲା, ତଥାପି ପୋଲିସ ହାତ ଖାଲି। କଟକରେ 24 ଘଣ୍ଟା ଭିତରେ ତିନି ତିନିଟି ହତ୍ୟା ଘଟଣାରେ ଏପର୍ଯ୍ୟନ୍ତ ଅଭିଯୁକ୍ତର ସୁରାଗ ପାଇପାରିନି ପୋଲିସ। ଘଟଣାର 3 ଦିନ ପରେ ଏସ୍ସିବି କାର୍ଡିଓଲୋଜି ଡିପାର୍ଟମେଣ୍ଟ ପାଖରେ ପଡ଼ିଥିବା ମୃତ ବ୍ୟକ୍ତିଙ୍କୁ ପ୍ରକୃତରେ ଓଏମ୍ପି ଛକରେ ଆକ୍ରମଣ କରାଯାଇଥିବା ଜାଣିବାକୁ ପାଇଛି ପୋଲିସ। ଦୁର୍ବୃତ୍ତର ଆକ୍ରମଣ ପରେ ଆହତ ବ୍ୟକ୍ତି ସହାୟତା ମାଗିବାରୁ ତାଙ୍କୁ କେହି ଜଣେ ବାଇକ୍ ଆରୋହୀ ହସ୍ପିଟାଲ ପର୍ଯ୍ୟନ୍ତ ଆଣିଛନ୍ତି, ଆଉ ଏସ୍ସିବିରେ କାର୍ଡିଓଲୋଜି ଡିପାର୍ଟମେଣ୍ଟ ପାଖରେ ଛାଡ଼ି ଦେଇ ଚାଲିଯାଇଛନ୍ତି।
ଆମେ ସବୁ ଜିନିଷ ଭେରିଫାଇ କରୁଛୁ, ଯେତିକି ଟେକ୍ନିକାଲ ଆଙ୍ଗଲ ଅଛି, ଯେତିକି ଲୋକାଲ ଇନପୁଟ୍ ଅଛି, ସବୁକୁ ଭେରିଫାଇ କରୁଛୁ। ଆମର ଗୋଟେ ଟିମ୍ କରାଯାଇଛି ଇନଭେଷ୍ଟିଗେସନ୍ ପାଇଁ, ସେମାନେ ଅଲରେଡ଼ି ଆରମ୍ଭ କରିଛନ୍ତି। ବିଭିନ୍ନ ଆଙ୍ଗଲରେ ଭେରିଫାଇ କରୁଛୁ, ସେ ଭିତରେ ବି ଅଛି। ଯଦି ଗୋଟେ ଟାଉନରେ, ଗୋଟେ ସିଟିରେ ଯଦି CCTV surveillance ଅଛି, ତ ସବୁଥରେ ପୁଲିସକୁ ସହଯୋଗ ମିଳୁଛି ସେ ପାଇଁ କି ଯୋଉଠି ଯୋଉଠି CCTV ଲାଗିଥିବ, ପୁଲିସ ସେ ଫିଡ୍ ନେଇପାରିବ। ଆଉ ଏଠି ବି ରହିଲେ ସୁବିଧା ହେଇଥାନ୍ତା, ଏ ସତ ଅଛି।
କେବଳ କଟକ କାହିଁକି, ରାଜଧାନୀରେ ମଧ୍ୟ ସାଇକୋ କିଲର ଆତଙ୍କ ପରେ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି। ଗତକାଲି ରାତିରେ ଯାହାର ସ୍ଥିତି ପରଖିଥିଲା ନ୍ୟୁଜ୍ 7 ଟିମ୍।
ଆମର ତ ବ୍ଲକିଂ ଚେକିଂ ଗୋଟେ ରେଗୁଲାର ପ୍ରୋସେସ୍ ଗୋଟେ ସିଟି ପୁଲିସିଂର। ଆମେ ଅପରାଧର ସମୟ ଦେଖି ହିଁ ବ୍ଲକିଂ ଚେକିଂ କରୁ। ମୋଟାମୋଟି ଭାବରେ ଭୁବନେଶ୍ୱରରେ ରାତି 12ଟାରୁ ସକାଳ 6ଟା 7ଟା ପର୍ଯ୍ୟନ୍ତ ବ୍ଲକିଂ ଚେକିଂ ପ୍ରାୟ ସବୁଦିନ ହୁଏ। ଏବେ ଆମେ ଏଇ ବ୍ଲକିଂ ଚେକିଂକୁ ଟିକେ ସନ୍ଧ୍ୟା ପାଇଁ ରଖିଛୁ, ଇଭିନିଂ ଆୱାର୍ସରେ, ଯାହାଫଳରେ ପୁଲିସର ପ୍ରେଜେନ୍ସ ମଧ୍ୟ ଲୋକ ଜାଣିପାରିବେ ଏବଂ ଗୋଟିଏ ଆଶ୍ୱାସନା ମଧ୍ୟ ଲୋକଙ୍କ ମଧ୍ୟରେ ଆସିପାରିବ।
ସେପଟେ ଆଜି ଦିନ 1:30 ବେଳେ ଓଲ୍ଡ ଟାଉନ୍ ନାରାୟଣୀ କ୍ଲବ ଛକରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ହାତରେ ମାରଣାସ୍ତ୍ର ଧରି ଲୋକଙ୍କୁ ମାରିବାକୁ ଗୋଡ଼ାଉଥିବାର ଅଭିଯୋଗ ହୋଇଛି। ଲୋକମାନେ ଭୟରେ ଛତ୍ରଭଙ୍ଗ ଦେଇଥିବା ବେଳେ ଜଣକ ମଶାଣି ଭିତରକୁ ପଶିଯିବାରୁ ତାକୁ ଧରିବାକୁ କାହାର ସାହସ ହୋଇନଥିଲା। ଏନେଇ ଲିଙ୍ଗରାଜ ଥାନାକୁ ଖବର ଦିଆଯାଇଥିଲେ ମଧ୍ୟ ପୋଲିସ ଏହାକୁ ଗୁରୁତ୍ୱ ଦେଇନଥିବା ଅଭିଯୋଗ ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।